ପୁଲିସ ସାର ବଡ଼ ଖୁଲାସା ବର୍ତ୍ତମାନ କରାଯାଉଛି ବା କୁହାଯାଉଛି କି ଗୋଟେ ବଡ଼ ସ୍କାମ୍, ବଡ଼ ନେଟୱାର୍କ କାମ କରିଛି। ଯେଉଁ ପ୍ରୋସେସରେ ବା ଯେଉଁ ପର୍ଯ୍ୟାୟରେ ଏ ପ୍ରଶ୍ନପତ୍ର ଦିଆଯିବା ବା ଉତ୍ତର ଦିଆଯିବା କଥା କୁହାଯାଉଛି, ତାପରେ ଆମେ ଆଲୋଚନା କରୁଛନ୍ତି। ସିଧା ଆଲୋଚନାକୁ ଫେରିବି ଶ୍ରୀଯୁକ୍ତ ଶରତ ସାହୁ। ଇଏ ପ୍ରଥମ ଘଟଣା ନୁହେଁ କି ଇଏ ପ୍ରଥମ ପରୀକ୍ଷା ନୁହେଁ। ଲୋକେ କହିଲେଣି କି ୟା ପୂର୍ବରୁ ତ ଏମିତି ଚାଲିଥିଲା, ତ ଇଏ ଏବେ ଧରା ପଡ଼ିବା ପରେ ପୁରା କାହାଣୀ ବା ପୁରା ଘଟଣା ଧୀରେ ଧୀରେ ସାମ୍ନାକୁ ଆସୁଛି କି ଏମିତି ହୋଇଥାଇପାରେ। ଇଏ କ'ଣ ଚାଲିଥିବ ଏମିତି ଏବଂ ପରୀକ୍ଷାରେ ପିଲାମାନେ ଆପିୟର କରିପାରୁନଥିବେ, ସେମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଥିବ, ୟା ପଛରେ କିଛି ତ ଗୋଟେ କାରଣ ଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଧରା ପଡ଼ିଛନ୍ତି, ଯାହା ଧରା ପଡ଼ିଯାଇଛି, ବର୍ତ୍ତମାନ ଆକୁ କିନ୍ତୁ ମୂଳକୁ ଯାଇକି ତାକୁ କେମିତି ପର୍ଦ୍ଦାଫାଶ ହେବ ଏବଂ ଏହା ମୂଳରେ କୋଉମାନେ ଅଛନ୍ତି, ଯୋଉ ବଡ଼ ବଡ଼ିଆ ମାନେ ଅଛନ୍ତି, ସେମାନେ ଆରେଷ୍ଟ ହେବା ଦରକାର। ପ୍ରଥମ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଲିକନ ସଂସ୍ଥା, ଆନ୍ଧ୍ରପ୍ରଦେଶର ସିଲିକନ ସଂସ୍ଥା, ଯିଏ ୟାର ପ୍ରକ୍ରିୟା ପାଇଁ ନିଯୁକ୍ତି ଦିଆହେଇଥିଲା, ବର୍ତ୍ତମାନ ଦେଖିବା କଥା ବର୍ତ୍ତମାନ ଯେ ସେ କେତେ ଦିନ ହେଲା ତାଙ୍କୁ ନିଯୁକ୍ତି ଦିଆହେଇଛି ଏବଂ ୟା ପୂର୍ବରୁ ଯୋଉ ପରୀକ୍ଷା ହେଇଥିଲା, ଆଗରୁ ଯୋଉ ପରୀକ୍ଷା ହେଇଥିଲା, ସେ ପରୀକ୍ଷା ଏଇ ସଂସ୍ଥା ଅଧୀନରେ ହେଇଥିଲା କି ନାହିଁ। ହୁଏତ ଏହା ବି ହେଇଥାଇପାରେ ଯେ ଏଇ ସଂସ୍ଥା ଆଗରୁ ମଧ୍ୟ ଯୋଉ ପରୀକ୍ଷା ହେଇଥିଲା, ଏଭଳିଆ ଜାଲିଆତି ହେଇଥିବ, ସେଟା ହୁଏତ ଲୋକ
ସରକାରୀ ସଂସ୍ଥା ଯୋଉ ସଂସ୍ଥା ଗୁଡ଼ିକୁ ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବାକୁ ଦଉଛି, ସେମାନେ କାହିଁକି ପରବର୍ତ୍ତୀ ସମୟରେ ବିଶ୍ୱାସ ଭାଙ୍ଗି ଦଉଛନ୍ତି?
ଏକ୍ଜାକ୍ଟଲି ସେଇ କଥା। ଦେଖନ୍ତୁ, ବର୍ତ୍ତମାନ ଯେତେ ଗୁଡ଼ିଏ ପରୀକ୍ଷା ହେଲାଣି, ୟା ପୂର୍ବରୁ ଦେଖନ୍ତୁ, କିଛି ଦିନ ଆଗରୁ ଆମର ଯୋଉ
ଓଟିଇଟି ପରୀକ୍ଷାରେ ଗୋଟେ ବଡ଼ ଧରଣର ସ୍କାମ ହେଇଥିଲା।
ଓଟିଇଟି ପରୀକ୍ଷା କୁହନ୍ତୁ ବା ଆପଣଙ୍କର ଜେଇ ମାନଙ୍କର ପରୀକ୍ଷା କୁହନ୍ତୁ, ଆରଆଇ, ଅମିନ, ସୁପରଭାଇଜର ଏମାନଙ୍କର ପରୀକ୍ଷା କୁହନ୍ତୁ, ଯେତେ ପରୀକ୍ଷା ଯେତେ ବି ହେଇଥିଲା, ସବୁଥିରେ କୌଣସି ନା କୌଣସି ଜାଲିଆତି ହେଲା ଏବଂ ସେ ପରୀକ୍ଷା ଗୁଡା ହେଇ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ ମଧ୍ୟ।
ହଁ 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 ରଜତ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତ ବର୍ତ୍ତମାନ
ରଜତ ମିଶ୍ର, ଆପଣଙ୍କର କ'ଣ କହିବା କଥା? କାରଣ ଇଏ ଯେଉଁ ପିଲାମାନେ ମୁହଁ ଆଜି ଘୋଡ଼େଇକିରି ଯାଉଛନ୍ତି, ଗାଡ଼ି ପୋଲିସ ଭ୍ୟାନରେ ଧରା ପଡ଼ିଛନ୍ତି, ଏମାନେ ଅପରାଧୀ ନୁହନ୍ତି, ଏମାନେ ଆଶାୟୀ। ସେମାନଙ୍କର ଭବିଷ୍ୟତ ଏବେ କ'ଣ ହେବ ଏବଂ ଯେଉଁମାନେ ଗୋଟେ ଚାକିରି ପାଇବା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ସେମାନଙ୍କର ଫ୍ୟୁଚର କ'ଣ ହେବ?
ନାଇଁ, ମୁଁ ସେଇ କଥା କହୁଥିଲି, ମତେ ଅଧାରୁ ଅଟକେଇ ଦିଆଗଲା।
ଓକେ, କୁହନ୍ତୁ।
ମୁଁ କହିବାକୁ ଚାହୁଁଥିଲି, ଯୋଉ ବି ପ୍ରୋସେସ ରହିଛି, ସେ ପ୍ରୋସେସଟା ଦେଖନ୍ତୁ, ଏଇ ଯୋଉ କହିଲେନି କି ମେଧାବୀ ପିଲା ନାହିଁ, ଯୋଉମାନେ କୋଉଠି ନା କୋଉଠି ଏଇ ପରିବେଶରେ ସେମାନେ ନିଜେ ନିଜେ ଟିକେ କନଫ୍ୟୁଜ ହେଇଯାଉଛନ୍ତି। ଆପଣ ଯଦି ଗୋଟେ ପିଲାକୁ ଦେଖିବେ, ସିଏ ମେଧାବୀ ହେଇପାରେ, କିନ୍ତୁ ଏଥିକାଲି ସେ ଠିକ ହଉନି। କାହିଁକି ନା ତା ପାଖରେ ଦିଟି ରାସ୍ତା। ଯଦି ତା ପାଖକୁ କଲ୍ ଆସିଲା, ସିଏ କାହାକୁ ଫୋନ କରିବ?
ହୁଁ ହୁଁ
ଜଣେ ହାୟର ଅଫିସିଆଲ, ଯିଏ କି ବର୍ତ୍ତମାନ ଆପଣ କହିପାରିବେ ପୂର୍ବତନ ଓପିଆରବି ଚେୟାରମ୍ୟାନ, ମୁଁ ନାଁ ନେଇକି କହିବି, ବର୍ତ୍ତମାନ ଥିଲେ ସୁଧାଂଶୁ ଷଡଙ୍ଗୀ ସାର୍, ବହୁତ ଭଲ ହେଇପାରନ୍ତି, କିନ୍ତୁ ସାର୍ଙ୍କୁ ମୁଁ କହିବାକୁ ଚାହେଁ, ସାର୍ ନିଜକୁ ଯଦି ଓଭର କନଫିଡେଣ୍ଟ ଭାବିବେ ବା ନିଜର ଅଫିସିଆଲକୁ ଯଦି ଅତ୍ୟନ୍ତ ସଚୋଟ ବୋଲି ଭାବିଦେବେ, ତାହେଲେ ଏଇଟା ଭୁଲ।
ନାଇଁ, ହୁଏତ ରଜତ ମିଶ୍ର ପଇସା ଦେବା ପାଇଁ ପ୍ରସ୍ତୁତ ନ ହେଇପାରନ୍ତି, କିନ୍ତୁ ଅନେକ ଆଶାୟୀ ଅଛନ୍ତି ଯୋଉମାନେ କହିବେ କି 10-15 ଲକ୍ଷ ଦେଲେ ଆମକୁ ଯଦି ଚାକିରି ମିଳିଯିବ, ତାହେଲେ ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ନାଇଁ, ମୁଁ କହିବା କଥା, ଯେତେବେଳେ ପିଲାମାନେ ଅଭିଯୋଗ ନେଇଯାଆନ୍ତି, ସବୁବେଳେ ତାଙ୍କ ପାଖରେ ଠୋସ୍ ପ୍ରମାଣ ନଥାଏ, କିଛିଟା ପ୍ରମାଣ ଥାଏ। ମୁଁ କହିବାକୁ ଚାହୁଁଛି ଇନ ଡିଟେଲ। ସେତେବେଳେ ସାର୍ଙ୍କର ଉକ୍ତି ଥିଲା ଯେ ଯୋଉ କଟ ଅଫ୍ ହାଇ ଯାଉଛି, ସେଇଟା ପିଲାମାନେ ମେଧାବୀ ଅଛନ୍ତି, ସେଇଥିପାଇଁ କଟ ଅଫ୍ ହାଇ ଯାଉଛି। ତେଣୁ ଏଇ ଯୋଉ କଥା 90 ବି ଆସିବ କଟ ଅଫ୍, ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ କଟ ଅଫ୍ ବଢୁଛି, ସେଠି ପ୍ରଶ୍ନ ଯେତେବେଳେ ସୃଷ୍ଟି ହଉଛି, ପିଲାମାନେ ଯେତେବେଳେ ମେଳ ହେଇକି ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ପାଖରେ ସେ ମେସିନାରୀ ଅଛି। ଆପଣ ମାନେ ପିଲାମାନଙ୍କର ଭରସା ଜିତିବାର ଆବଶ୍ୟକତା ଅଛି।
ସିଷ୍ଟମ କେମିତି ଚାଲୁଛି ଏବଂ ଯଦି କିଛି ସ୍କାମର କଥା ସାମ୍ନାକୁ ଆସୁଛି, ତାପରେ ଯୋଉ ସ୍ପଷ୍ଟୀକରଣ କୁହାଯାଉଛି, ଇଏ ହୁଏତ କାନକୁ ଶୁଣିବାକୁ ସହଜ ଲାଗିଥାଇପାରେ, କିନ୍ତୁ ଆପଣଙ୍କ କହିବା ଅନୁସାରେ ଓକେ, ଶ୍ରୀଯୁକ୍ତ ମିଶ୍ର, ମତେ ଟିକେ କ୍ଷମା କରିବେ, କାରଣ ସମୟର ବହୁତ ଅଭାବ ଅଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, କାରଣ ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ସମୟରେ ହେଇଯାଇଛି। ଯୋଉ ଲକ୍ଷ ଲକ୍ଷ ଆଶାୟୀ ମାନେ ପରୀକ୍ଷା ପାଇଁ, ଗୋଟେ ଚାକିରି ପାଇଁ, ସରକାରୀ ଚାକିରି ପାଇଁ ପରିଶ୍ରମ କରୁଛନ୍ତି ବର୍ଷ ବର୍ଷ, ଦିନ ଦିନ, ରାତି ରାତି, ସେମାନେ ଏବେ ଚାକିରି ପାଇପାରୁନାହାନ୍ତି। ତାର ପ୍ରତିବଦଳରେ ଟଙ୍କାରେ ବଡ଼ ଡିଲ୍ କରାଯାଉଛି, ପ୍ରଶ୍ନପତ୍ର ବିକ୍ରି କରାଯାଉଛି। ଏ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆହୁରି ସତ ପଦାକୁ ଆସିବ ବୋଲି ଆଶା କରାଯାଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ଆମ ଶୋରେ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ରଜତ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ନଭେଶ ଏବଂ ଦୀପକ, ଆପଣ ଏ ବାବଦରେ ଅଧିକ ସୂଚନା ଦେଉଥିବାରୁ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।